Hello friends, welcome to DCS Learning. ତ as I told you କି ଓଡ଼ିଶାର ଯେଉଁ ଆମେ ପଞ୍ଚାୟତି ରାଜ ବିଷୟରେ ପଢ଼ୁଥିଲେ, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ଅଫ୍ ଓଡ଼ିଶା ଯେଉଁ ଥିଲା ଆପଣଙ୍କର ଓଡ଼ିଶା PRI, ଆମେ ଯେଉଁ ତିନିଟା ଲେଭେଲ୍ ପଢ଼ିବାର ଥିଲା, ଫର୍ଷ୍ଟ ଲେଭେଲ୍ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଲେଭେଲ୍ରେ ଆଉ ଟିକେ ଭଲସେ ରିଭାଇଜ୍ କରିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଆଣ୍ଡ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ପୁରା ସର୍ଟକଟ୍ରେ ଗୋଟେ ଭିଡ଼ିଓ, ସିଙ୍ଗିଲ୍ ଭିଡ଼ିଓରେ ସବୁ ଜାଗା କଭର୍ କରାଯିବ। ଫର୍ଷ୍ଟ ଲେଭେଲ୍ କମ୍ପ୍ଲିଟ୍ ହେଇଯାଇଛି ମାନେ ଆପଣ ଏମିତି ଧରିପାରିବେ ଯେ ଓଡ଼ିଶାର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଉପରେ ଯେତିକି ଇନଫର୍ମେସନ୍ ଦରକାର ଆପଣଙ୍କୁ ମୁଁ ଦେଇସାରିଛି ଏବଂ MCQ ମଧ୍ୟ ଚାଲିଛି ୟା ଉପରେ। ହେଲା, ଗୋଟେ MCQ already upload ହେଇଗଲାଣି, ବାକି ସବୁ MCQ ବି ଅପଲୋଡ଼ ହେଇଯିବ। ଆପଣ ଯେତେବେଳେ ଏଇ ଭିଡ଼ିଓ ଦେଖିବେ, ଆପଣ ଯଦି ଲେଟ୍ରେ ଦେଖିବେ, ତାହେଲେ ଅଲରେଡ଼ି ସବୁ ଯାକ MCQ test series ବି, ଫ୍ରି ଟେଷ୍ଟ ସିରିଜ୍ ସବୁ ଅପଲୋଡ଼ ହେଇଯାଇଥିବ। ପୁରା ଯେତିକି ଓଡ଼ିଶାର PRI ଉପରେ ଅଛି, ସବୁ ଯାକ କମ୍ପ୍ଲିଟ୍ ହେଇଥିବ। Now I thought that before continuing another topics from Indian polity, I should continue from this related topic. ତ ଯେହେତୁ ଆମେ ଓଡ଼ିଶାର ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ ବିଷୟରେ କମ୍ପ୍ଲିଟ୍ କରିସାରିଛେ, ସୋ I thought ଯେ ଆମେ ଇଣ୍ଡିଆର ପଞ୍ଚାୟତି ରାଜକୁ ଡିସ୍କସ୍ କରିଦେବା। It will be better. ଆପଣ ରିସେଣ୍ଟଲି ଯେହେତୁ ପଢ଼ିଥିଲେ, ବୁଝି ମଧ୍ୟ ପାରିବେ। ପୁଣି ଥରେ ଆମେ ତା ଏହାର ଇଜି ଲେଭେଲକୁ କମ୍ପ୍ଲିଟ୍ କରିସାରିଲା ପରେ, ସବୁ ଚାପ୍ଟର ସରିଲେ ୟାକୁ ପୁଣି ଥରେ ରିଭାଇଜ୍ କରିବା। ହେଲା, ଫର୍ଷ୍ଟ ରିଭିଜନ୍ ହେବ ଏଇଟା। ଫର୍ଷ୍ଟ ରିଭିଜନରେ MCQ ରହିବ ଆଣ୍ଡ ତାପରେ ଯେଉଁ ଲାଷ୍ଟ ସେକେଣ୍ଡ ରିଭିଜନ୍ ୟା ପରେ ଆମର ଥର୍ଡ଼ ଲେଭେଲ୍ ଯେଉଁଟା ହେବ, ଯେଉଁଟାକି ବିଫୋର୍ ଦ ଏକ୍ଜାମ୍, ସେଇଟା ଆମର ପୁରା ଟେଷ୍ଟ ସିରିଜ୍ ଲେଭେଲ୍ ହେବ ଏବଂ ପୁରା ବହୁତ ବେଶୀ ମାନେ କ୍ରିସ୍ପ କରିକି ସମୟରେ ଯେଉଁଟାକି ଏକ୍ଜାମ୍ରେ ହିଁ ଆସିବ, ମାନେ ଯେଉଁଟାକି ଆପଣଙ୍କୁ କହିପାରିବେ ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍, ସେଇଗୁଡ଼ାକ ଆମେ ଥର୍ଡ଼ ଲେଭେଲରେ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା first level of Panchayati Raj institutions of India. Okay, ଓଡ଼ିଶାର କମ୍ପ୍ଲିଟ୍ ହେଇଯାଇଛି, ଏବେ ଇଣ୍ଡିଆର ଦେଖିବା। ତ ପଞ୍ଚାୟତି ରାଜ ମାନେ ହେଲା ଦ ସେଲ୍ଫ। ହଁ, ଆଉ ଗୋଟେ ଜିନିଷ, ବହୁତ ଲୋକ ମୋତେ କହିଲେ କି ସାର୍, ସର୍ଟ ନୋଟ୍ସ ଦରକାର। ତ ମୁଁ ସର୍ଟ ନୋଟ୍ସରେ ପଢ଼େଇବି। It will beneficial for you ଏବଂ ବହିରୁ ପଢ଼େଇଲେ ବହୁତ ଡିଫିକଲ୍ଟ ହେଇଥାଏ। ସୋ ଏଇ ସର୍ଟ ନୋଟ୍ସ ଥ୍ରୁରୁ ମୁଁ ଆପଣଙ୍କୁ ପଢ଼େଇବି। ଦେଖନ୍ତୁ, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ local system of rural local self government ମଧ୍ୟ କୁହାଯାଇଥାଏ। Clear? And this is based on 73rd Constitutional Amendment Act. ଆପଣ ସମସ୍ତେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ନିଶ୍ଚୟ ଜାଣିଥିବେ। ମୁଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବିଷୟରେ ବି ଗୋଟେ ପୁରା ପ୍ଲେଲିଷ୍ଟ ଅଛି, ତାକୁ ଆପଣ ଦେଖିପାରିବେ। ହେଲା, ତ 73rd Constitutional Amendment Act 1992 ଅନୁସାରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ ହେଇଥିଲା। ତ ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ଆସିଥାଏ, ଆମେ MCQ based ପଢ଼ିବା ଜିନିଷ ଗୁଡ଼ାକ। ହେଲା, କ୍ୱେଶ୍ଚନ୍ ଆସିଥାଏ ଆପଣଙ୍କର ଏକ୍ଜାମ୍ରେ, OPSC civil service ଏକ୍ଜାମିନେସନ୍ରେ, OPSC assistant executive ଏକ୍ଜାମିନେସନ୍ରେ, ନୂଆ ଯେଉଁ ପ୍ୟାଟର୍ନ ହେଇଛି ସେଥିରେ ଆସିବ ଏବଂ IAS ଏକ୍ଜାମିନେସନ୍ରେ ବି ଆସିଥାଏ। ଅଲଗା ଅଲଗା ଏକ୍ଜାମ୍, ସବୁ ଏକ୍ଜାମ୍ରେ ଆସିଥାଏ। ଇଭଲ୍ୟୁସନ୍ ଅଫ୍ ପଞ୍ଚାୟତି ରାଜ, ହେଲା, ଏମିତି ଦେଇଥିବ, କିଛିଟା କମିଟିର ନାଁ ଦେଇଥିବ ଏବଂ ପଚାରିଥିବ ଯେ ଏଇ ଭିତରୁ କେଉଁଟା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ ସହିତ ରିଲେଟେଡ୍। ତ ସବୁଠୁ ଫାର୍ଷ୍ଟ ଆସିଥିଲା ବଲୱନ୍ତ ରାୟ ମେହତା କମିଟି। ତାପରେ ଷ୍ଟଡି ଟିମ୍ ବହୁତ ସାରା ଥିଲେ, study team and different committees, then Ashok Mehta Committee, GVK Rao Committee, L.M. Singhvi Committee and Thungon Committee. ତା ସହିତ ଗଡ଼ଗିଲ କମିଟି ଗୋଟେ ଅଛି। ଓକେ, କ୍ଲିୟର? ତ ଏଇଟା ଏସବୁ ଡିଫରେଣ୍ଟ କମିଟିଜ୍ ଅଛି। ତ ଏଇସବୁ କମିଟି ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏବେ ପୁରା ଆମେ କ'ଣ ପଢ଼ିବା, ଇଣ୍ଡିଆର ପଞ୍ଚାୟତରେ କ'ଣ ପଢ଼ିବା, ମୁଁ ସର୍ଟ ନୋଟ୍ସରେ ଆପଣଙ୍କୁ ବତେଇ ଦେଉଛି। ହେଲା, ଏଇଟା ଆମର ଫର୍ମାଟ୍ ରହିବ। ଏଇ ହିସାବରେ ଆମକୁ ଆମର ଯେଉଁ କୋର୍ସ ଅଛି, ପେଡ୍ କୋର୍ସ ଅଛି, ଆମେ ଏଇ ହିସାବରେ ହିଁ ପଢ଼ିବା। ହେଲା, ପେଡ୍ କୋର୍ସରେ ସବୁ ଯାକ ଶୀଘ୍ର ଶୀଘ୍ର ଯେତେ ସବୁ ଜିନିଷ ଆପଣଙ୍କୁ ପଢ଼େଇବାର ଅଛି, ଏଇ ଫର୍ମାଟ୍ରେ ହିଁ ମୁଁ ପଢ଼େଇବି, short notes plus explanation. First ଆପଣ ସବୁ ଯାକ ଜିନିଷର ବେସିକ୍ ବୁଝିବେ, ତାପରେ ସବୁ ଜିନିଷର ଏକ୍ସପ୍ଲାନେସନ୍ ମାନେ ଆଡ଼ଭାନ୍ସ ଲେଭେଲ୍ ବୁଝିବେ, ତାପରେ ଆମେ ରିଭିଜନ୍ ଲେଭେଲ୍ ବା ଟେଷ୍ଟ ସିରିଜ୍ ଲେଭେଲ୍କୁ ଯିବା। ହେଲା, ତାପରେ କନଷ୍ଟିଟ୍ୟୁସନାଲାଇଜେସନ୍ କେମିତି ହେଲା, ମାନେ ଗୋଟେ କନଷ୍ଟିଟ୍ୟୁସନାଲ ଦର୍ଜା ୟାକୁ କେମିତି ମିଳିଲା, କନଷ୍ଟିଟ୍ୟୁସନ୍ ମାନ୍ୟତା ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ କେମିତି ମିଳିଲା। ଦେଖନ୍ତୁ ନା, ରିଗାର୍ଡ଼ିଂ କନଷ୍ଟିଟ୍ୟୁସନାଲ, ଦେଖନ୍ତୁ, ୟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ମାନେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ୟାକୁ କନଷ୍ଟିଟ୍ୟୁସନାଲ କରାହେଲା। କେମିତି କରାହେଲା? ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ ଆମର ରାଜୀବ ଗାନ୍ଧୀ, ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ। କେଉଁ ଟାଇମ୍ରେ? 1989ରେ। 1989ରେ 64th Constitutional Amendment Bill, 64th Constitutional Amendment Bill 1989ରେ ଲୋକସଭାରେ ପାସ୍ ହେଲା, କିନ୍ତୁ ରାଜ୍ୟସଭାରେ ତାକୁ ଅପୋଜ କରାଗଲା। ମାନେ ଏଇଟା ବିଲ୍ ହେଇକି ରହିଗଲା, ଆକ୍ଟ ବନି ପାରିଲା ନାହିଁ। ଆପଣ ସମସ୍ତେ ଜାଣିଥିବେ, ମୋର ପାର୍ଲିଆମେଣ୍ଟ ବାଲା ଭିଡ଼ିଓ ଆପଣ ଦେଖିଥିବେ, ମୁଁ ସେଠି ବତେଇଥିଲି ଯେ ବିଲ୍ ପାସ୍ ହେବା ପାଇଁ ଲୋକସଭାରୁ ପାସ୍ ହେବା କଥା, ରାଜ୍ୟସଭାରୁ ପାସ୍ ହେବା କଥା ଏବଂ ଏଟ୍ ଲାଷ୍ଟ ପ୍ରେସିଡେଣ୍ଟ ତାକୁ ଏସେଣ୍ଟ ଦେବା କଥା। ପ୍ରେସିଡେଣ୍ଟ ସିଗ୍ନେଚର ନ କଲେ ବିଲ୍ ପାସ୍ ହେବ ନାହିଁ। ତ ଏଥିରେ ରାଜ୍ୟସଭାରେ ହିଁ ବିଲ୍ ଅଟକିଗଲା, ଆଗକୁ ଯାଇପାରିଲାନି। ତ ଏଇ ବିଲ୍ଟା ପାସ୍ ହେଲାନି। ତ 64 Constitution Amendment Bill 1989 ବାଲା ପାସ୍ ହେଇପାରିଲା ନାହିଁ। ତାପରେ ତ ଏଇ ରାଜୀବ ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଚେଷ୍ଟା ହେଲା, କିନ୍ତୁ କିଛି ହେଇପାରିଲା ନାହିଁ। ତାପରେ VP ସିଂଙ୍କ ଗଭର୍ଣ୍ଣମେଣ୍ଟ 1990ରେ 2 ଦିନିଆ କନଫରେନ୍ସ କଲେ ଡିଫରେଣ୍ଟ CM ମାନଙ୍କ ଦ୍ୱାରା।
ଓକେ, ଏଣ୍ଡ ଆଉ ଗୋଟେ ନୂଆ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ତିଆରି କରାଗଲା। ବଟ୍ ସେଇ ଟାଇମ୍ରେ କ'ଣ ହେଲା? 1990ରେ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟ ଫଲ୍ ହେଇଗଲା। ଫଲ୍ ହେଇଗଲା ମାନେ ଡିଜଲ୍ଭ ହେଇଗଲା, ଲୋକସଭାର ଡିଜଲ୍ଭ ହେଲା। ଗଭର୍ଣ୍ଣମେଣ୍ଟ ଫଲ୍ କରିବା ମାନେ କ'ଣ? ଲୋକସଭା ଡିଜଲ୍ଭ ହେଲେ ଗଭର୍ଣ୍ଣମେଣ୍ଟ ଫଲ୍ କରିଯାଏ। ତ ଗଭର୍ଣ୍ଣମେଣ୍ଟ ଫଲ୍ ହେଇଗଲା ମାନେ ଲୋକସଭା ହିଁ ଡିଜଲ୍ଭ ହେଇଗଲା। ତ ବିଲ୍ ଲାପ୍ସ କରିଯାଏ। ବିଲ୍ କେତେବେଳେ ଲାପ୍ସ କରେ, କ'ଣ କେତେବେଳେ ହୁଏ, ଏସବୁ ବିଷୟରେ ମୁଁ ପୁରା ଭଲସେ ବୁଝେଇ ସାରିଛି। ଆପଣ ମୋର ପାର୍ଲିଆମେଣ୍ଟ ଭର୍ସେସ୍ ଷ୍ଟେଟ୍ ଲେଜିସ୍ଲେଚର ବାଲା ସିରିଜକୁ ନିଶ୍ଚୟ ଦେଖିବେ। ଇଣ୍ଡିଆନ୍ ପଲିଟି ଯେଉଁ ସିରିଜ୍ ଅଛି, ତାକୁ ନିଶ୍ଚୟ ଦେଖିବେ, ହେଲା। ଦେଖନ୍ତୁ, ତାପରେ ନରସିଂହା ରାଓଙ୍କ ଗଭର୍ଣ୍ଣମେଣ୍ଟ ଆସେ। ତ ସେକେଣ୍ଡ ଆଟେମ୍ପ୍ଟ ବି ଫେଲ୍ ହେଲା। ଫର୍ଷ୍ଟ ଆଟେମ୍ପ୍ଟ ଧରି ନିଅନ୍ତୁ OAS attempt ଥିଲା ଏଇଟା। First OAS attempt failed, second OAS attempt ବି ଫେଲ୍ଡ, ଥାର୍ଡ OAS attempt ଧରି ଦିଅନ୍ତୁ ଏଇଟା। ନରସିଂହ ରାଓଙ୍କ ଗଭର୍ଣ୍ଣମେଣ୍ଟ 1991ରେ ଆଉ ଗୋଟେ ନୂଆ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ସେମାନେ ତିଆରି କଲେ। ତାକୁ 73rd Constitutional Amendment Bill କୁହାଯାଉଥିଲା ଏବଂ ସେଟା ପାସ୍ ହେଇଗଲା, ମାନେ 73rd Constitutional Amendment Act ହେଇଗଲା, ଯେଉଁଟାକି 1992ରେ ପାସ୍ ହେଲା ଏବଂ ସେଇଟାକୁ ହିଁ ଆମେ ପଞ୍ଚାୟତି ରାଜର ମାନେ ଶୁରୁଆତ ଆମେ କହିଥାଉ, ଆରମ୍ଭ ହେଇଥିଲା ବୋଲି କହିଥାଉ, ହେଲା। ତ 73rd Constitution Amendment Act 1992ରେ pass ହେଲା ଏବଂ ସେଟା ଇଫେକ୍ଟକୁ ଆସିଲା ତାର ନେକ୍ସଟ ବର୍ଷ 24 ଏପ୍ରିଲ 1993ରେ। 24 ଏପ୍ରିଲ 1993ରୁ ନରସିଂହା ରାଓଙ୍କ ଗଭର୍ଣ୍ଣମେଣ୍ଟଙ୍କ ମାନେ ନେତୃତ୍ୱରେ ଆମର ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନର ଷ୍ଟାର୍ଟ ହେଲା। ଓକେ, 1991ରେ। 1991ରେ ନୂଆ ବିଲ୍ ଆସିଥିଲା, 1993ରେ ଯାଇ ଫୋର୍ସକୁ ଆସିଲା 1992ର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ। ଏମିତି କ୍ୱେଶ୍ଚନ୍ ଆସିଥାଏ, କେବେ ବିଲ୍ ଆସିଥିଲା? 1991। କେବେ ଆକ୍ଟ ହେଲା? 1992। କେବେ କେମ୍ ଇଣ୍ଟୁ ଫୋର୍ସ ହେଲା? 1993। ନେକ୍ସଟ ଦେଖନ୍ତୁ, 73rd Constitution Amendment Act ଯେଉଁ 1992ରେ ପାସ୍ ହେଲା, ତା ବିଷୟରେ ଆମେ ଟିକେ ଡିଟେଲରେ ଦେଖିବା, ହେଲା। ତ ଏହାର ସିଗ୍ନିଫିକାନ୍ସ କ'ଣ ଯେ 73rd Constitution Amendment ଆକ୍ଟରେ ଯେଉଁ ପଞ୍ଚାୟତ ଯେଉଁଟା ଅଛି, ପଞ୍ଚାୟତି ରାଜର ଯେଉଁ ପଞ୍ଚାୟତ ଅଛି, ସେଇଟା ପାସ୍ ହେଲା। ତାକୁ ଦ ପଞ୍ଚାୟତ କୁହାଯାଏ। ମ୍ୟୁନିସିପାଲିଟି ନେକ୍ସଟ ଆକ୍ଟରେ, 74th Constitution Amendment ଆକ୍ଟରେ ମ୍ୟୁନିସିପାଲିଟି ଆସିବ, ତାକୁ ବି ଆମେ ଡିସ୍କସ୍ କରିବା। ଓକେ, ପଞ୍ଚାୟତ। ତ ପଞ୍ଚାୟତ ରିଲେଟେଡ୍ ଜିନିଷ ପାଇଁ ଗୋଟେ ନୂଆ ପାର୍ଟ, କନଷ୍ଟିଟ୍ୟୁସନରେ ବହୁତ ସାରା ପାର୍ଟ ଥାଏ, ଆପଣ ଜାଣିଥିବେ। ତ କନଷ୍ଟିଟ୍ୟୁସନରେ ଗୋଟେ ନୂଆ ପାର୍ଟ ଆଡ଼୍ କରାହେଲା, ପାର୍ଟ 9 ଆଡ଼୍ କରାହେଲା ଏବଂ ଆର୍ଟିକଲ 243, 243A, B, C, D କରିକି 243O ପର୍ଯ୍ୟନ୍ତ ଆଡ଼୍ କରାହେଲା। ଆପଣ ସମସ୍ତେ ଜାଣିଥିବେ, କନଷ୍ଟିଟ୍ୟୁସନରେ total, Indian constitution total 395 article ଅଛି। ଯାହା ସବୁ ନୂଆ ଆର୍ଟିକଲ ଯୋଡ଼ି ହେଇଥାଏ, ଏଇ ଭିତରେ ହିଁ ଯୋଡ଼ି ହେବ। 395 ପରେ 396 କିଛି ହେବ ନାହିଁ। ବହୁତ ଲୋକ କହନ୍ତି, ନାଇଁ ସାର୍, 470ଟା ଆର୍ଟିକଲ ଅଛି। ନାଇଁ, 470ଟା ଆର୍ଟିକଲ ନାହିଁ। ହଁ, କ୍ଲଜେସ୍ ଅଛି, ଆର୍ଟିକଲ 243 ଭିତରେ ଆଡ଼୍ କରିବେ, 243A, B, C, D କରିକି ଆଡ଼୍ କରିବେ, କିନ୍ତୁ ନୂଆ ଆର୍ଟିକଲ 396, 397 ଏମିତି ହେବ ନାହିଁ, ହେଲା। ସେକ୍ସନ୍, IPC section ସେଟା ବହୁତ ସାରା ଅଛି, 400, 500 ଅଛି, ହେଲା। ବଟ୍ କନଷ୍ଟିଟ୍ୟୁସନରେ 395 ପର୍ଯ୍ୟନ୍ତ ଆର୍ଟିକଲ ଅଛି। ତ 395 ABCD କରିକି O ପର୍ଯ୍ୟନ୍ତ ଆଡ଼୍ କରାହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। 11 ସିଡ୍ୟୁଲ୍ ପୁରା ଡେଡିକେଟେଡଲି ପଞ୍ଚାୟତକୁ ଆଡ଼୍ କରା, ପଞ୍ଚାୟତ ପାଇଁ 11 ସିଡ୍ୟୁଲ୍ ଗୋଟେ ନୂଆ ଆଡ଼୍ କରାହେଲା। ସେଥିରେ 29ଟା ଫଙ୍କସନାଲ ଆଇଟମ୍ ରହିଲା। ତାପରେ ଏଇଟା ଜୁଡ଼ିସିଏବଲ୍ କୁହାଗଲା, ମାନେ କିଛି ଯଦି ଆପଣଙ୍କ ପାଇଁ, ଆପଣଙ୍କ ବିରୁଦ୍ଧରେ ୟା ଫିର୍ ସିଟିଜେନ୍ ମାନଙ୍କର ବିରୁଦ୍ଧରେ କିଛି ବି ଯଦି ସରକାର ଖରାପ ୟା ଫିର୍ କୌଣସି ବି ଗଭର୍ଣ୍ଣମେଣ୍ଟର ଅଧିକାରୀ ଯଦି ଖରାପ ମାନେ ବର୍ତ୍ତାବ କଲେ ୟା ଫିର୍ ଖରାପ ବିହେଭିୟର କଲେ ୟା ଫିର୍ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କଠୁ ମାନେ ବିଚ୍ଛିନ୍ନ କରିବା ବା ଆପଣଙ୍କୁ ବଞ୍ଚିତ କରିବା ପାଇଁ ଚେଷ୍ଟା କଲେ, ସେଥିରୁ ଏଇଟା ଜୁଡ଼ିସିଏବଲ୍, ମାନେ ଆପଣ କୋର୍ଟକୁ ଯାଇପାରିବେ। ଓକେ, ଆର୍ଟିକଲ 243 କ୍ଲଜ୍ G ଅନୁସାରେ, ଆର୍ଟିକଲ 243 କ୍ଲଜ୍ G ଅନୁସାରେ ଆପଣ ଏଇଟା ଜଷ୍ଟ ମାନେ ଜୁଡ଼ିସିଏବଲ୍, ମାନେ ଆପଣ କୋର୍ଟକୁ ଯାଇପାରିବେ। Then it gave practical shape to Article 40, ଯେଉଁ DPSP ଅଛି, ଆପଣ ଜାଣିଥିବେ, Directive Principle of State Policy। ଏଇଟା ବି ମୁଁ ପଢ଼େଇବି ଆପଣଙ୍କୁ, ଅଲରେଡ଼ି ମୁଁ ପଢ଼େଇ ସାରିଛି ହିନ୍ଦୀରେ, ଓଡ଼ିଆରେ ବି ପଢ଼େଇବି, ହେଲା। ଆର୍ଟିକଲ 40 ଅଛି, Directive Principle of State Policy। ସେଇ ଅନୁସାରେ ବି ଆମ ମାନେ ଷ୍ଟେଟ୍ ଡାଇରେକ୍ଟିଭ ପ୍ରିନ୍ସିପଲ୍ କାହାର ଥାଏ? ଷ୍ଟେଟ୍ର ଥାଏ। ଷ୍ଟେଟ୍ ଆମ ପାଇଁ କିଛି କାମ କରିଥାଏ, ମାନେ ତାର କର୍ତ୍ତବ୍ୟ ଅଛି Directive Principle of State Policy। ସେଥିରେ ଯେଉଁ ସବୁ ଜିନିଷ ଥିବ, ଷ୍ଟେଟ୍ ଆମକୁ ପ୍ରୋଭାଇଡ଼ କରିବ ଏବଂ ତା ବଦଳରେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଥାଏ। ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ କନଷ୍ଟିଟ୍ୟୁସନ୍ ତରଫରୁ ମିଳିଛି। ଷ୍ଟେଟ୍ ଆମ ପାଇଁ କିଛି ଜିନିଷ କରେ, ଯାହାକୁ DPSPରେ କାଉଣ୍ଟ କରାଯାଏ ଏବଂ ଆମର ମଧ୍ୟ କିଛିଟା ଡ୍ୟୁଟି ଅଛି, ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କୁହାଯାଇଥାଏ, ଯେଉଁଟା ଆର୍ଟିକଲ 51Aରେ ଥାଏ, ହେଲା। ତ ପଲିଟିକାଲ ପ୍ରାକ୍ଟିକାଲ ସେପ୍ ମିଳିଲା ମାନେ ଆର୍ଟିକଲ 40 DPSPରେ ଯେଉଁ ସବୁ ଜିନିଷ ଥିଲା, ସେଟା ମଧ୍ୟ ଆପ୍ଲିକେବଲ୍ ହେଇପାରିଲା। ସେଥିରେ କ'ଣ କୁହାଯାଇଛି? ଆର୍ଟିକଲ 40 ଅଫ୍ DPSPରେ କ'ଣ କୁହାଯାଇଛି? The state shall take steps to organize village panchayats and endow them with such powers and authority as may be necessary to enable them to function as units of self government. ତ ସେଲ୍ଫ ଗଭର୍ଣ୍ଣମେଣ୍ଟ ୟୁନିଟ୍ ଭଳିଆ ଫଙ୍କସନ୍ କରିବା ପାଇଁ ଭିଲେଜ ପଞ୍ଚାୟତ ଅର୍ଗାନାଇଜ କିଏ କରିବ? ଷ୍ଟେଟ୍ କରିବ, ହେଲା। ଷ୍ଟେଟ୍ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଭିଲେଜ ପଞ୍ଚାୟତ, ଡିଫରେଣ୍ଟ ବ୍ଲକ୍ସରେ ଭିଲେଜ ପଞ୍ଚାୟତର ମାନେ ତିଆରି କରିବାର, ଅର୍ଗାନାଇଜ କରିବାର କାପାସିଟି ଷ୍ଟେଟ୍କୁ ଦିଆହେଲା, ମାନେ କାପାସିଟି, ରେସ୍ପନ୍ସିବିଲିଟି ଦିଆହେଲା। DPSPରେ ରେସ୍ପନ୍ସିବିଲିଟି ଥାଏ, ହେଲା। ତାପରେ ଏବେ କିଛିଟା ପ୍ରୋଭିଜନ୍ସ ଦେଖନ୍ତୁ, ପଞ୍ଚାୟତି ରାଜର କ'ଣ ସବୁ ପ୍ରୋଭିଜନ୍ସ ଅଛି। ଓକେ, ନାଉ ଦେଖନ୍ତୁ, this is compulsory.
କମ୍ପଲସରି ମାନେ ସବୁ ଯାକ ଷ୍ଟେଟ୍ ଲରେ ରହିବ। It is compulsory, that means have to include in the state law. ନୂଆ ଯେଉଁ ମାନେ ନୂଆ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିବାଟା, ନୂଆ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିବାଟା ସମସ୍ତଙ୍କର କମ୍ପଲସରି, ସମସ୍ତଙ୍କ ପାଇଁ କମ୍ପଲସରି। ସମସ୍ତେ କ୍ରିଏଟ୍ କରିବେ ଏବଂ ତାଙ୍କୁ ପାୱାର ମଧ୍ୟ ଦେବେ। ଏଇଟା ଡିପିଏସ୍ପିରେ ଆସୁଛି, ମାନେ ତାଙ୍କୁ କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, କିଛିଟା କମ୍ପଲସରି ପ୍ରୋଭିଜନ୍ ଅଛି, ମାନେ ନୂଆ ଯେଉଁ ନୂଆ ପିଆର୍ଆଇ, ନୂଆ ପଞ୍ଚାୟତିରାଜ ସେମାନଙ୍କୁ କରିବାକୁ ପଡ଼ିବ। ତା ସହିତ କିଛିଟା ଭଲ୍ୟୁଣ୍ଟାରୀ ମଧ୍ୟ ଅଛି। ଓକେ, ଏଇଟା ଆକ୍ଚୁଆଲି ନୋଟ୍ରୁ ମୁଁ ପିକ୍ଚର ନେଲା ବେଳେ ଏଇଟା କଟିଯାଇଛି। ଓକେ, ତାକୁ ସ୍କାନ୍ କଲାବେଳେ ତ ଆପଣଙ୍କୁ ଯେଉଁ ମୁଁ ପିଡିଏଫ୍ ଯେଉଁ ପ୍ରୋଭାଇଡ଼ କରିବି, ସେ ପିଡିଏଫ୍ରେ ଏଟା ବି ଥିବ କମ୍ପ୍ଲିଟଲି। ତ ପ୍ରୋଭିଜନ୍ କିଛିଟା ଭଲ୍ୟୁଣ୍ଟାରୀ ପ୍ରୋଭିଜନ୍ ଅଛି। ଭଲ୍ୟୁଣ୍ଟାରୀ ପ୍ରୋଭିଜନ୍ରେ କ'ଣ ଅଛି? Right of the states to take local factors into consideration while adopting new PRI. ନୂଆ ଯେତେବେଳେ କିଛି ଚେଞ୍ଜ ଚାଞ୍ଜ କରିବେ, ନୂଆ ପିଆର୍ଆଇ ଯେତେବେଳେ ଆଡପ୍ଟ କରିବେ, ସେ ଭିତରେ କ'ଣ ସବୁ ଫ୍ୟାସିଲିଟିଜ୍ ପ୍ରୋଭିଜନ୍ ଯେଉଁ ରହିବ, ସେମାନେ ଚେଞ୍ଜ କରିପାରିବେ based on the local need. Local need ଯେଉଁ ଥିବ, ସେଇ ଅନୁସାରେ ତାଙ୍କର ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ସେମାନେ ଚଳେଇବେ, because ତାଙ୍କୁ ପାୱାର ଏବଂ ଅଥରିଟି ମିଳିବ। ତ କମ୍ପଲସରି ଏଇଆ ଯେ ସବୁ ଯାକ ଷ୍ଟେଟ୍ରେ ସେମାନେ ସବୁ ଯାକ ବ୍ଲକ୍ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ପିଆର୍ଆଇ, ମାନେ ବା ସବୁ ଯାକ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପିଆର୍ଆଇ ଇନଷ୍ଟିଟ୍ୟୁସନ୍ ସେମାନେ ସେଟଅପ୍ କରିବେ। ହେଲା, ଏଇଟା କମ୍ପଲସରି, ସମସ୍ତଙ୍କୁ କରିବାକୁ ପଡ଼ିବ। ଭଲ୍ୟୁଣ୍ଟାରୀ ତାଙ୍କ ନିଡ୍ ଅନୁସାରେ ସେମାନେ କିଛିଟା ଚେଞ୍ଜ ଚାଞ୍ଜ କରିବେ। ଆଣ୍ଡ this act transfer, ଏଇ ଯେଉଁ ଆକ୍ଟ ଯେଉଁ ହେଲା, 73rd Constitution Amendment Act transfers representative democracy into participatory democracy. ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଅଛି, ହେଲା, ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ମାନେ କ'ଣ? ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇ ସାରିଛି। ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ମାନେ ହେଲା ଯେ ଆମେ ଆମର ପ୍ରତିନିଧିମାନଙ୍କୁ ଇଲେକ୍ଟ କରିବା। ଓକେ, ଆମେ ଆମର ଏମ୍ପିଜ୍ ଆଣ୍ଡ ଏମ୍ଏଲ୍ଏଜ୍ ମାନଙ୍କୁ ଇଲେକ୍ଟ କରିବା ଏବଂ ସେମାନେ ଆମକୁ, ଏମ୍ଏଲ୍ଏଜ୍ ମାନେ ଆମକୁ ରିପ୍ରେଜେଣ୍ଟ କରିବେ, ଆମର କଥାକୁ ବା ଆମକୁ ରିପ୍ରେଜେଣ୍ଟ କରିବେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ, ଓକେ, ଷ୍ଟେଟ୍ ଲେଜିସ୍ଲେଚରରେ, ଏବଂ ଏମ୍ପି ମାନେ ଆମକୁ ରିପ୍ରେଜେଣ୍ଟ କରିବେ ଲୋକସଭା ଏବଂ ରାଜ୍ୟସଭାରେ। ଓକେ, ଲୋକସଭା ଏବଂ ରାଜ୍ୟସଭାରେ। ତ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଯେଉଁଟା ଆମର ଅଛି, ତାକୁ ଏଇଟା ପାର୍ଟିସିପେଟରୀ ଡେମୋକ୍ରେସି କରିଦେଲା, ମାନେ ଏବେ ଆମେ ଡାଇରେକ୍ଟଲି ପାର୍ଟିସିପେଟ୍ କରିପାରିବା। ମୁଁ ଆପଣଙ୍କୁ ପଢ଼େଇଥିଲି ଯେତେବେଳେ ଓଡ଼ିଶାର ପଞ୍ଚାୟତିରାଜ ପଢ଼ଉଥିଲି ଯେ ଆମେ ନିଜେ ଗ୍ରାମ ସଭା ଥିବ, ଗ୍ରାମ ସଭାରେ ସମସ୍ତେ ପାର୍ଟିସିପେଟ୍ କରିପାରନ୍ତି। ୟେସ୍ ନୋ? ମୁଁ କହିଥିଲି ନା, ଗ୍ରାମ ସଭାରେ ସମସ୍ତେ ପାର୍ଟିସିପେଟ୍ କରିବେ, ମାନେ ଗାଁର ଲୋକମାନେ ପାର୍ଟିସିପେଟ୍ କରିବେ। ତ ଆମେ ସବୁ ପାର୍ଟିସିପେଟ୍ କରିପାରିଲେ ନା ନାହିଁ? ସେଥିପାଇଁ ଏଇଟା ପାର୍ଟିସିପେଟରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଇଗଲା, ପାର୍ଟିସିପେଟରୀ ଫର୍ମ ଅଫ୍ ଡେମୋକ୍ରେସି ହେଇଗଲା। ଡେମୋକ୍ରେସି ମାନେ ମୁଁ ଆପଣଙ୍କୁ ବତେଇଛି, democracy means the rule by the people, of the people, for the people. ତ ସମସ୍ତଙ୍କ ପାଇଁ, ସମସ୍ତଙ୍କର, ସମସ୍ତଙ୍କ ଦ୍ୱାରା ଆମର ଦେଶରେ ଚାଲିବ। ତ that is participate democracy. Panchayati Raj institution ଦ୍ୱାରା ଏଇଟା ସମ୍ଭବ ହେଇଥାଏ। ଏବେ ଦେଖନ୍ତୁ, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ କିଛିଟା ଫିଚର୍ସ ଦେଖନ୍ତୁ, ସାଲିଏଣ୍ଟ ଫିଚର। ତ ଫାର୍ଷ୍ଟ ହେଲା ଗ୍ରାମ ସଭା ରହିବ। ଗ୍ରାମ ସଭାଟା ବେସ୍ ରହିବ। ବେସ୍ ମାନେ ପଞ୍ଚାୟତ ଇନଷ୍ଟିଟ୍ୟୁସନ ସବୁଥିରୁ ତଳ ସ୍ତର, ସବୁଥିରୁ ଗ୍ରାସରୁଟ୍ ଲେଭେଲ୍ ବା ଫାଉଣ୍ଡେସନ୍ ଅଫ୍ ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ କୁହାଯାଇଥାଏ ଗ୍ରାମ ସଭାକୁ। ଏଥିରେ ଭିଲେଜ ଆସେମ୍ବଲି ରହିବ, ଯେଉଁଥିରେ ସବୁ ଯାକ ଲୋକ, ଅଲ୍ ରେଜିଷ୍ଟର ଭୋଟର, ଯେଉଁମାନଙ୍କର ବି ଭୋଟ ଦେବାର ଅଧିକାର, ମାନେ 18 ବର୍ଷରୁ ପ୍ଲସ୍ ଯେଉଁମାନେ ଥିବେ, ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରିବେ। All the registered voter will participate in the village level assembly. ତ ଗ୍ରାମ ସଭାରେ ଅଣ୍ଡର ଭିଲେଜ ଲେଭେଲ୍ ଆସେମ୍ବଲି ଥାଏ। ଏଇଟା ହିଁ ଆକ୍ଚୁଆଲ ଗ୍ରାସରୁଟ୍ ଲେଭେଲ୍। ତ ଗ୍ରାମ ସଭାକୁ ସେଥିପାଇଁ ଫାଉଣ୍ଡେସନ୍ ଅଫ୍ ପିଆର୍ଆଇ କୁହାଯାଇଥାଏ। ତାପରେ ତା ଉପରେ ତିନିଟା ଟାୟାର ଥାଏ, ମୁଁ ଯେମିତି ଆପଣଙ୍କୁ କହିଥିଲି। ଫାର୍ଷ୍ଟ ଥିବ ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର ଥିବ ଆପଣଙ୍କର ପଞ୍ଚାୟତ ସମିତି ଏବଂ ଥାର୍ଡ଼ ଥିବ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ସବୁଠୁ ଟପ୍ ଲେଭେଲ୍। ଏମାନଙ୍କର ଯେଉଁ, ହଁ, panchayat at the intermediate level or village level, okay. ପଞ୍ଚାୟତଟା କେଉଁଠି ଥାଏ? ଇଣ୍ଟରମିଡ଼ିଏଟ୍ ଲେଭେଲ୍ ବା ଭିଲେଜ୍ ଲେଭେଲ୍ରେ ଥାଏ। ଭିଲେଜ୍ ଆସେମ୍ବଲି ପରେ ଏଇଟା ପଞ୍ଚାୟତ। ତାପରେ ଆମର ଯେଉଁ ଏଇଟା ଫର୍ଷ୍ଟ ଟାୟାର ଆପଣ କହିପାରିବେ ଲୋ ଆଡ଼ୁ, ତାପରେ ଆମର ପଞ୍ଚାୟତ ସମିତି, ଦେନ୍ ଆମର ଯେଉଁ ଜିଲ୍ଲା ପରିଷଦ। ତାପରେ ଇଲେକ୍ସନ୍ ଅଫ୍ the member ଏବଂ ଚେୟାରପର୍ସନ୍ କେମିତି ହୁଏ, ମୁଁ ଅଲରେଡ଼ି ପଢ଼େଇ ସାରିଛି। ଓଡ଼ିଶାରେ ଯେମିତି ହୁଏ, ଇଣ୍ଡିଆରେ ବି ସେମିତି ହୁଏ, ହେଲା, ଡିରେକ୍ଟ ହୁଏ, ମାନେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ରେ ସମସ୍ତେ ପାର୍ଟିସିପେଟ୍ କରନ୍ତି ଏବଂ ତାଙ୍କର ଭୋଟ୍ ହୁଏ। ଏଇଟା ମୁଁ ପୁରା ଡିଟେଲରେ ଆପଣଙ୍କୁ ଓଡ଼ିଶାର ପଞ୍ଚାୟତ ଇନଷ୍ଟିଟ୍ୟୁସନରେ ପଢ଼େଇ ସାରିଛି। ସେଇ ସମାନ ଜିନିଷ ହିଁ ହେଲା, କିଛି ଅଲଗା ନାହିଁ। ଇଣ୍ଡିଆରେ ବି ସେଇ ସମାନ ଜିନିଷ ହେଲା। ତ ରିଜର୍ଭେସନ୍ ଅଫ୍ ସିଟ୍, ଏଇଟା ବି ମୁଁ ପଢ଼େଇ ସାରିଛି। ଆକର୍ଡ଼ିଂ ଟୁ ଷ୍ଟେଟ୍ ଲେଜିସ୍ଲେଚର୍, ଏଇଟା ମୁଁ କ୍ୱେଶ୍ଚନ୍ ବି ଦେଇଥିଲି ଆପଣଙ୍କୁ ଏମସିକ୍ୟୁରେ, ଟେଷ୍ଟ ସିରିଜ୍ ଫାର୍ଷ୍ଟ ଫ୍ରି ଟେଷ୍ଟରେ ଯେଉଁ ଥିଲା, ମୁଁ ଏଇଟା କ୍ୱେଶ୍ଚନ୍ ବି ଦେଇଥିଲି। ୱାନ୍ ଥାର୍ଡ଼ ଅଫ୍ ୱିମେନ୍ ରହିବେ, ୱାନ୍ ଥାର୍ଡ଼ ଅଫ୍ ୱିମେନ୍ ମାନଙ୍କର ରିଜର୍ଭେସନ୍ ରହିବ, ରିଜର୍ଭେସନ୍ ଅଫ୍ ସିଟ୍। ଏଇଟା ମୁଁ ଆପଣଙ୍କୁ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ଓଡ଼ିଶା, ନିଶ୍ଚୟ ଦେଖନ୍ତୁ, ସେଇଟା ହିଁ ଆପଣଙ୍କର ବେସ୍ ବନେଇବ। ତାପରେ ଡ୍ୟୁରେସନ୍ ଅଫ୍ ପଞ୍ଚାୟତ, 5 ବର୍ଷର ଡ୍ୟୁରେସନ୍ ରହିବ। ଓକେ, ୟା ଫିର୍ ସପୋଜ କ'ଣ ହେଲା, 2 ବର୍ଷ ଗୋଟେ ପଞ୍ଚାୟତ କାମ କଲା ଏବଂ ସେମାନେ ଡିଜଲ୍ଭ ହେଇଗଲେ, ମାନେ ସେମାନେ ରିଜାଇନ୍ କରିଦେଲେ, ତ ଏମିତି ନୁହଁ ଯେ ନୂଆ ପୁଣି ଇଲେକ୍ସନ୍ ହେବ। ଯେମିତି ଇଲେକ୍ସନ୍ ନୂଆ ହୁଏ ନା, ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହଉ ବା ଆମର ଯେଉଁ ଲୋକସଭା ଯଦି ଡିଜଲ୍ଭ କରିଲେ ପୁଣି ନୂଆ ଇଲେକ୍ସନ୍ ହୁଏ, 5 ବର୍ଷ ସେମାନେ କାମ କରନ୍ତି, ସେମିତି ନାହିଁ। ଏଠି ଯଦି 2 ବର୍ଷ ଅଲରେଡ଼ି କାମ ହେଇଛି, ମାନେ ନୂଆ ଯେଉଁ ପଞ୍ଚାୟତ କ୍ରିଏଟ୍ ହେବ, ସେମାନେ ନେକ୍ସଟ 3 ବର୍ଷ ପାଇଁ କାମ କରିବେ ଏବଂ ପୁରା 5 ବର୍ଷ ହେଇସାରିଲା ପରେ ଯାଇ ନୂଆ ଇଲେକ୍ସନ୍ ହେବ। ତାପରେ ଡିସ୍କ୍ୱାଲିଫିକେସନ୍ ହୁଏ।
ଷ୍ଟେଟ୍ ଲେଜିସ୍ଲେଚର ଡିଟରମାଇନ୍ କରିବ ଯେ ଡିସ୍କ୍ୱାଲିଫିକେସନ୍ କେମିତି ହେବ, କି ଯଦି ଭୁଲ ଭୁଲ କାମ କଲେ ତାର ଡିସ୍କ୍ୱାଲିଫିକେସନ୍ ହେଇଯିବ। ଏଜ୍ ଲିମିଟ୍ ଆଟଲିଷ୍ଟ 21 ବର୍ଷ ହେଇଥିବା କଥା। ପଞ୍ଚାୟତ ସମିତିର ମେମ୍ବର ହେବା ପାଇଁ ବା ପଞ୍ଚାୟତର ମେମ୍ବର ହେବା ପାଇଁ 21 ବର୍ଷ ହେଇଥିବା ଦରକାର। ତ ଲୋଅର ଏଜ୍ କେତେ? 21। ଷ୍ଟେଟ୍ ଇଲେକ୍ସନ୍ କମିଶନ ଥାଏ। ଓକେ, ଷ୍ଟେଟ୍ ଇଲେକ୍ସନ୍ କମିଶନ ସେ ଆପଏଣ୍ଟ କରେ। ଓକେ, ଷ୍ଟେଟ୍ ଇଲେକ୍ସନ୍ କମିଶନରେ ଯେଉଁ ଥାଆନ୍ତି election commissioner, appointed by governor. Governor ୟାଙ୍କୁ ଆପଏଣ୍ଟ କରନ୍ତି, ତାପରେ ଏମାନେ ସବୁ ଜିନିଷ ଦେଖନ୍ତି, ହେଲା, but can't be remove by him. State election commissioner ଯିଏ ଥିବେ, ତାଙ୍କୁ ଗଭର୍ଣ୍ଣର ରିମୁଭ୍ କରିପାରିବେ ନାହିଁ। ଗଭର୍ଣ୍ଣର ଖାଲି ଆପଏଣ୍ଟ କରିବେ, କିନ୍ତୁ ଗଭର୍ଣ୍ଣର ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ରିମୁଭ୍ କରିପାରିବେ ନାହିଁ। That means ଇଏ ଆରାମସେ ଅଟୋନୋମି ତାଙ୍କୁ ମିଳିବ, ସେ ଆରାମସେ ବିନା ଡରିକି କାମ କରିବେ। ଯେ ଏମିତି ଭାବିବେନି ଯେ ମୋତେ ଗଭର୍ଣ୍ଣର ବାହାର କରିଦେବେ ଏବଂ ମୁଁ ସେଥିପାଇଁ ଡରିକି ୟାଙ୍କ ଅଣ୍ଡରରେ ଡରିକି କାମ କରିବି, ସେମିତି ନାହିଁ। ଆରାମସେ ନିଜ ଇଚ୍ଛାରେ, ମାନେ ଯେଉଁଟା ଠିକ୍ ସେ ଅନୁସାରେ କାମ କରିପାରିବେ। କୌଣସି ପଲିଟିକାଲ ପ୍ରେସର ୟାଙ୍କ ଉପରେ ରହିବ ନାହିଁ। ଅଟୋନୋମି ପାଇଁ ଏମିତି କରାଯାଇଛି। ତାପରେ powers and function of PRI: preparation of plans, implementation of scheme for economic development and social justice. ଏଇଟା କେଉଁଠି? PRI ମାନେ ଏଇଟା ହେଇଥାଏ, ହେଲା, PRI ଦ୍ୱାରା ହିଁ ହେଇଥାଏ। ପ୍ଲାନ୍ ପ୍ରିପେୟାର କରିପାରିବେ ଗ୍ରାସରୁଟ୍ ଲେଭେଲରୁ, ଇମ୍ପ୍ଲିମେଣ୍ଟ କରିପାରିବେ ଡିଫରେଣ୍ଟ ସ୍କିମ୍ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଏବଂ ସୋସିଆଲ ଜଷ୍ଟିସ୍ ଦେଇପାରିବେ, ହେଲା। ଦେନ୍ ଫାଇନାନ୍ସେସ୍ କେଉଁଠୁ ଆସିଥାଏ? ଷ୍ଟେଟ୍ ଲେଜିସ୍ଲେଚର ସେ ଟ୍ୟାକ୍ସେସ୍ ନେଇ ଆମଠୁ, levy taxes and levy या फिर କଲେକ୍ଟ ଟ୍ୟାକ୍ସ, ମାନେ ଆମ ସମସ୍ତଙ୍କୁ ଟ୍ୟାକ୍ସ ଯେଉଁ କଲେକ୍ଟ କରିବେ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ଟ୍ୟାକ୍ସ ହଉ, GST ହଉ, ସେ ସବୁ ପଇସା ସେଥିରୁ କିଛି ପଇସା ୟାଙ୍କୁ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ଦିଆଯାଇଥାଏ। ଆଣ୍ଡ ଗ୍ରାଣ୍ଟ ଇନ୍ ଏଡ୍ ମଧ୍ୟ ଦିଆଯାଇଥାଏ from Consolidated Fund of State. ଯେମିତି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ଥାଏ, ସେମିତି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଷ୍ଟେଟ୍ ଥାଏ। ତ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଷ୍ଟେଟ୍ରୁ କିଛିଟା ଗ୍ରାଣ୍ଟ ଇନ୍ ଏଡ୍ ମଧ୍ୟ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ମିଳିଥାଏ। ଫାଇନାନ୍ସ କମିଶନ ଯଦି କଥା କହିବା, ତାହେଲେ ପ୍ରତି 5 ବର୍ଷରେ ଗୋଟେ ଗୋଟେ ନୂଆ ନୂଆ ଫାଇନାନ୍ସ କମିଶନ ଷ୍ଟେଟ୍ରେ, ଯେମିତି ସେଣ୍ଟରରେ ପ୍ରତି 5 ବର୍ଷରେ ଫାଇନାନ୍ସ କମିଶନ ହୁଏ, ସେମିତି ଷ୍ଟେଟ୍ରେ ମଧ୍ୟ ପ୍ରତି 5 ବର୍ଷରେ ଫାଇନାନ୍ସ କମିଶନ ହୁଏ ଏବଂ ଗଭର୍ଣ୍ଣର ତାକୁ ନିଯୁକ୍ତ କରନ୍ତି। ଦେନ୍ ଅଡ଼ିଟ୍ ଅଫ୍ ଆକାଉଣ୍ଟସ୍, ଏଇଟା ବି ହେଇଥାଏ ପ୍ରତି ମାନେ 5 ବର୍ଷରେ। ଆପ୍ଲିକେସନ୍ ଅଫ୍ ପ୍ରତି ବର୍ଷ ହେଇଥାଏ ଆକ୍ଚୁଆଲି। ଆପ୍ଲିକେସନ୍ ଅଫ୍ ୟୁଟିସ୍, ଯଦି UT କଥା ଆମେ ଯଦି କହିବା, ତ ଆମର ତ ସିନା ଓଡ଼ିଶାରେ ଷ୍ଟେଟ୍, ଓଡ଼ିଶା ଗୋଟେ ଷ୍ଟେଟ୍, ସେଥିପାଇଁ ଏଇସବୁ ପ୍ରିନ୍ସିପଲ୍ ଚାଲିବ। ଯେଉଁଟା ଗୋଟେ ୟୁନିୟନ୍ ଟେରିଟୋରି, ସେଠି କେମିତି ହେବ? ସେଠି ପ୍ରେସିଡେଣ୍ଟ ଡିରେକ୍ଟ କରିବେ କ'ଣ ସବୁ ପ୍ରୋଭିଜନ୍ ରହିବ, ପ୍ରେସିଡେଣ୍ଟ ଡିରେକ୍ଟ କରିବେ। ପ୍ରେସିଡେଣ୍ଟଙ୍କ ଅନୁସାରେ ସେଠି ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ ଚାଲିବ, ଆମର ଗଭର୍ଣ୍ଣର ଅନୁସାରେ। ଦେନ୍ ଏକ୍ଜାମ୍ପଟେଡ୍ ଷ୍ଟେଟ୍ ଆଣ୍ଡ ଏରିଆଜ୍ ବି କିଛିଟା ଥାଆନ୍ତି, ହେଲା। ଏକ୍ଜାମ୍ପଟେଡ୍ ଷ୍ଟେଟ୍ ଆଣ୍ଡ ଏରିଆଜ୍ ବି କିଛିଟା ଥାଆନ୍ତି, ତାକୁ ଆମେ ଡିସ୍କସ୍ କରିବା, ହେଲା। ଏକ୍ଜାମ୍ପଟେଡ୍ ଷ୍ଟେଟ୍ ଆଣ୍ଡ ଏରିଆକୁ ଆମେ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆଡ଼ଭାନ୍ସ ଲେଭେଲ୍ ଆମେ ପଢ଼ିବା, ତାକୁ ଡିସ୍କସ୍ କରିବା, ହେଲା। ଏବେ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ହଁ, ଆଉ କିଛିଟା ଜିନିଷ ଅଛି, ହେଲା। ନେକ୍ସଟ ହେଲା continuation of existing laws and panchayat, ହେଲା। କଣ୍ଟିନ୍ୟୁଏସନ୍ ହେବ ଏକ୍ଜିଷ୍ଟିଂ ଲ ଯେଉଁଟା ଥିଲା ପଞ୍ଚାୟତରେ, but new PRI within maximum one year from 24th April 1993. ଯେତେବେଳେ ଷ୍ଟାର୍ଟ କରାହେଇଥିଲା, ସେମାନେ କୁହାହେଲେ ନୂଆ PRIଟେ, ଯେତେବେଳେ ସେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ନା, ସେଠି କୁହାହେଲେ ଯେଉଁ ଆଗରୁ ଯେଉଁ ଲ ଥିଲା ସେଇ ଲ ହିଁ ଚାଲିବ, କିନ୍ତୁ ନୂଆ PRI ଗୋଟେ ନିଶ୍ଚୟ ହେଇଯିବା କଥା ମ୍ୟାକ୍ସିମମ୍ ୱାନ୍ ଇୟର୍, ମାନେ ଯେଉଁଦିନ ଲାଗୁ ହେଲା ତାର ୱାନ୍ ଇୟର୍ ପରେ ହେଇଯିବା କଥା ବୋଲି ସେଟା କରାହେଇଥିଲା। This is not important. Then bar to interference by court in electoral matter. Court, Supreme Court, High Court ଏହାର ଇଲେକ୍ଟ୍ରାଲ ମ୍ୟାଟରରେ କିଛି ଇଣ୍ଟରଫିୟରେନ୍ସ କରିପାରିବେ ନାହିଁ, ମାନେ ୟାକୁ ଅଟୋନୋମି ଦିଆଯାଇଛି, ହେଲା। ନିଜ ଇଚ୍ଛାରେ ସେମାନେ ନିଜ ମାନେ ବିନା କାହାର ଇନଫ୍ଲୁଏନ୍ସ ହେଇକି, ବିନା ଡରିକି ସେମାନେ ଇଲେକ୍ସନ୍ କରିପାରିବେ। ଦେନ୍ 11 ସିଡ୍ୟୁଲ୍ ଆପଣ ଜାଣିଥିବେ, 11 ସିଡ୍ୟୁଲ୍ ଆଡ଼୍ କରାହେଇଛି, ଯେଉଁଥିରେ କି 29ଟା ଫଙ୍କସନାଲ୍ ଆଇଟମ୍ ଅଛି। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଓକେ, ତ ଆମେ ଯେତେବେଳେ ଓଡ଼ିଶାର ଡିସ୍କସ୍ କରୁଥିଲେ, ସେଠି ବି ମୁଁ ଆପଣଙ୍କୁ କିଛି ଜିନିଷ କହିଥିଲି ଯେ ଇନ୍ଏଫେକ୍ଟିଭ୍ ପରଫର୍ମାନ୍ସ ହେଇଥାଏ। ତ ଏଠି ମଧ୍ୟ ଇନ୍ଏଫେକ୍ଟିଭ୍ ପରଫର୍ମାନ୍ସ ହେଇଥାଏ ଏବଂ କେଉଁ ସବୁ କାରଣରୁ ଇନ୍ଏଫେକ୍ଟିଭ୍ ପରଫର୍ମାନ୍ସ ହେଇଥାଏ, ସେଗୁଡ଼ାକ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଆର୍ଟିକଲ୍ କିଛିଟା କହିଦେଉଛି, ହେଲା, କ'ଣ କ'ଣ ଆର୍ଟିକଲ୍ ଅଛି ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପାଇଁ, PRI of India ପାଇଁ, ହେଲା। ଯେମିତି ଷ୍ଟେଟ୍ ପାଇଁ ଅଛି, ସେମିତି PRI of India ପାଇଁ ମଧ୍ୟ ଅଛି। ଆର୍ଟିକଲ୍ 243ରେ PRI definition ଲେଖା ହେଇଛି। ଆର୍ଟିକଲ୍ 243Aରେ ଗ୍ରାମ ସଭା ବିଷୟରେ ଲେଖା ହେଇଛି। 243Bରେ ପଞ୍ଚାୟତ, 243Cରେ କମ୍ପୋଜିସନ୍ ଅଫ୍ ପଞ୍ଚାୟତ, 243Bରେ କନଷ୍ଟିଟ୍ୟୁସନ୍ ଅଫ୍ ପଞ୍ଚାୟତ, 243Cରେ କମ୍ପୋଜିସନ୍ ଅଫ୍ ପଞ୍ଚାୟତ, 243Dରେ ରିଜର୍ଭେସନ୍ ଅଫ୍ ସିଟ୍ସ, 243Eରେ duration of panchayat and so on, 243Fରେ disqualification, 243Gରେ powers, authorities and responsibility, 243Hରେ power to impose taxes by funds of panchayat, 243I ରେ constitution of finance commission, 243J ରେ audit of accounts of panchayats, 243K ରେ elections to panchayat, 243L ରେ application of UTs, 243M ରେ parts not to apply on certain areas and 243N ରେ continuation of existing laws and panchayat. Okay, 243N ରେ continuation of existing law of panchayat and 243O ରେ bar to interference by court in electoral matter. ଏଇଟା ଆମେ ସବୁ ଡିସ୍କସ୍ କଲେ।
ରିଜନ୍ ଫର୍ ଇନଏଫେକ୍ଟିଭନେସ୍ ମୁଁ ଖାଲି ବେସିକ୍ କହିଦେଉଛି। ନେକ୍ସଟ ଭିଡ଼ିଓରେ ମାନେ ଯେତେବେଳେ ଆଡ଼ଭାନ୍ସ ଲେଭେଲ୍ ଡିସ୍କସ୍ କରିବା, ଏସବୁ ମୁଁ ଏକ୍ସପ୍ଲେନ୍ କରିବି। ଲ୍ୟାକ୍ ଅଫ୍ ଏଡିକ୍ୱେଟ୍ ଡିଭଲ୍ୟୁସନ୍, ଠିକ୍ ସେ ହେଉନି, ମାନେ ପଇସା ଯେଉଁ ଆସିବା କଥା ଠିକ୍ ସେ ଆସୁନି। ଏକ୍ସେସିଭ୍ କଣ୍ଟ୍ରୋଲ, ବ୍ୟୁରୋକ୍ରାଟିକ୍ କଣ୍ଟ୍ରୋଲ, ଯେମିତି ଓଡ଼ିଶାରେ ବି ହେଉଛି ସେମିତି ଇଣ୍ଡିଆରେ ବି, ଇଣ୍ଡିଆ ଲେଭେଲରେ ବି ହୁଏ। ଏକ୍ସେସିଭ୍ କଣ୍ଟ୍ରୋଲ କରୁଛନ୍ତି IAS officer ମାନେ ବ୍ୟୁରୋକ୍ରେସିର। Then tied nature of fund ଦେଖିବାକୁ ମିଳେ, ଫଣ୍ଡ ଗୁଡ଼ାକ ଟାଏଡ୍ ଥାନ୍ତି। Overwhelming dependency on government funding, reluctance to use fiscal power, poor status of Gram Sabha, creation of parallel bodies and poor infrastructure, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍। ଏହାକୁ ଆମେ ନେକ୍ସଟ ଭିଡ଼ିଓ ନା ପୁରା ଭଲସେ ଡିସ୍କସ୍ କରିବା। ଏବଂ ତାପରେ ପେସା ଆକ୍ଟ ଗୋଟେ ଅଛି, Panchayati Raj Extension to the Schedule Areas Act, ଏସବୁ ଆମେ ଡିସ୍କସ୍ କରିବା। ମୁଁ ନିଜ ନୋଟ୍ସରୁ ବହୁତ ଭଲସେ ଲେଖା ହେଇଛି, ସବୁ ଯାକ ଡିସ୍କସ୍ କରିବା। ନୋଟ୍ସ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। PDF ମୁଁ ଆପଣଙ୍କୁ, ଯେମିତି ମୁଁ କହିଥିଲି, ଆମର ଯେଉଁ କୋର୍ସ ରହିବ ସେ ଅନୁସାରେ ମୁଁ ଆପଣଙ୍କୁ PDF provide କରିଦେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.